ମୁଁ ସେତେବେଳୁ ନା ନା ନା।
କିନ୍ତୁ କଣ କଣ ହେଇ କାନ୍ଦୁଛି।
ତପନ ଶୁଣ, ମାନେ ଧୀରେ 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 ମୁଁ କହୁଛି। ସେତେବେଳେ ମୁଁ ତତେ ଫାଷ୍ଟରୁ କହିଛି ନା ନାଇଁ, କିଏ ଗୋଟେ କାନ୍ଦୁଛି? ତମେ ମତେ ମନା କଲ, ତମେ ମତେ କହିଲ ନାଇଁ ସେଟା ବିଲୁଆ ସାଉଣ୍ଡ। କିନ୍ତୁ ମୁଁ କହିଛି ସୁଜି, ଯେତେବେଳେ ମୁଁ ଠିଆ ହେଇଥିଲି ମତେ କହିଲି ମୁଁ କିଏ ଗୋଟେ ଡାକିଲା ମତେ।
ସେଇଟା ପ୍ରପରଲି ମାନେ ଶୁଣିଥାନ୍ତି ବି ସେ ଜାଣିପାରିବେ ବିଲୁଆ ସାଉଣ୍ଡ ବୋଲି।
ତୁ ବିଲୁଆ ସାଉଣ୍ଡ ତମକୁ ଶୁଭୁଥିଲା, କିନ୍ତୁ ମୁଁ କାନ
ଏବେ ରୁମ ତା ରୁମ ମୂଳ ଟାଙ୍କି ଉଠିଲି ଇବୁ।
ଦେଖୁଛୁ ତ?
ଦେଖିଛୁ? ମୁଁ ଗୋଟେ ମାର୍କିଂ କରିଥିଲି କଣ, ସେ ବିଲୁଆ ଭିତରେ ଭୋକିବା ଭିତରେ ବି ମୁଁ ଥରେ କାନ୍ଦିଲା ସାଉଣ୍ଡଟା ଶୁଣି, କିନ୍ତୁ ମୁଁ କହିଲି ନା ସମସ୍ତଙ୍କ ଛାତି ମାନେ କ'ଣ କହିଲୁ, ଛାତିଟା ଟିକେ ଡରିଯିବେ ସେମାନେ।
ସେ ଗଛରେ ଗଛରେ।
ପଳେଇବା ଏଠୁ ଭାଇ।
ଗଛରେ।
ସମସ୍ତେ ଚାଲ। ହଁ ବା, ମୁଁ ଜାଣିଛି।
ପାଟି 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 ବନ୍ଦ କର।
ଚୁପ୍ ଚୁପ୍, ସବୁ ସାଙ୍ଗ ହେଇକି ଥାଅ। ହଁ, କେହି ଦୌଡ଼ନି, କେହି ଦୌଡ଼ନି, ସବୁ ସାଙ୍ଗ ହେଇକି ଥାଅ। ପାଟି କରନି, ଯାଅନି ସାଡ଼େ, ମନା କରୁଛି ତମକୁ। ପଳେଇ ଆସ, ବନ୍ଦ କର, ପଳେଇ ଆସ। ଦୌଡ଼ନି, କେହି ଦୌଡ଼ନି, ଆରାମସେ ଚାଲ।
ହାଲକା।
ଦୌଡ଼ନି କେହି, ସାଙ୍ଗ ହେଇକି ଚାଲ।
ପଛୁଆ ପଛୁଆ ପଛୁଆ।
ସାଙ୍ଗ ହେଇକି ଚାଲ, ଦୌଡ଼ନି କେହି, ଚପଲ ଚପଲ ନିଅ।
ପଛୁଆ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 7ଟା ପାଖାପାଖି ରାତି। ଆମେ ଅଛୁ ଏବେ ଭୁବନେଶ୍ୱରରେ। ତ ମୁଁ କହିଥିଲି ଯେଉଁ ଭିଡ଼ିଓ ଆପଣମାନେ ଦେଖିଥିବେ ଯେ ଢେଙ୍କାନାଳରେ ଆମେ କରୁଛୁ କ୍ୟାମ୍ପ, ମାନେ ଢେଙ୍କାନାଳର ଯେଉଁଟା ଓଡ଼ିଶାର ଟପ୍ 3 ନମ୍ବରରେ ଅଛି ହଣ୍ଟେଡ଼ ପ୍ଲେସ୍ରେ, ସେଇ ଜାଗାରେ ଆଜି ଆମର କ୍ୟାମ୍ପ ହେବାକୁ ଯାଉଛି। ତ ବର୍ତ୍ତମାନ ଆମେ ବାହାରି ଯାଇଥିଲୁ ଘରୁ, ମୁଁ ଘରେ ଭିଡ଼ିଓ ବନେଇ ନଥିଲି। ତେବେ କାହିଁକି ଠିଆ ହେଇଛୁ ଆମେ? ତପନ ଏପର୍ଯ୍ୟନ୍ତ ଆସିନି। ବାସ୍ ଆଜି ସୁଜିତ ଯାଉଛି ଆମ ସହିତ, ଆଉ ରାଜ, ସୁଜିତ, ମୁଁ ଯାଉଛୁ। ତପନକୁ ବାଟରୁ ଉଠେଇବୁ, ମାନେ ରୁମ୍ ପାଖରୁ ଉଠେଇବୁ। ଜୟ ଜଗନ୍ନାଥ। ଆଜି ସୁଜିତ ବି ଅଛି ସାଙ୍ଗରେ ନା।
ସତ କଥା, ଯୋଉ ଭଳିଆ ଜାଗା ଦେଖେଇଲ ଫଟୋରେ, ମାଧବ, ମୁଁ ଏଇଭଳିଆ ଜାଗାକୁ ଯିବିନି ଜମା। ମାନେ ଡର ଡର ଲାଗୁଛି, ମାନେ ମୁହଁରେ ହସ ସିନା
ଲାଗିଲେ କ'ଣ ଗୋଟେ ଆଡଭେଞ୍ଚର କରିବା ନା ଆଉ।
ନାଇଁ।
ତ ସେଥିପାଇଁ
ନାଇଁ, ମୁହଁରେ ସିନା ହସ ପଳେଇ ଆସୁଛି, କାରଣ ସ୍ମାଇଲିଂ ଫେସ୍ଟା, ସେଥିପାଇଁ ପଳେଇ ଆସୁଛି ହସ, କିନ୍ତୁ ଭିତରେ ଫାଟୁଛି।
ତ ସମସ୍ତେ ଆମେ 7ଟା ପାଖରେ ବାହାରୁଛୁ ଏଠୁ ଭୁବନେଶ୍ୱରରୁ, ମାନେ ଢେଙ୍କାନାଳ ପହଞ୍ଚିବାକୁ ଆମେ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ତ ସେଠି ଆମକୁ ଟିକେ ଭୋଜି ଭାତ କରିବାର ଅଛି।
ଟାଇମ୍ ବି ଦେଖେଇଦବା।
ଏବେ ଟାଇମ୍ ଦେଖିଲେ କ'ଣ ହବ, 6ଟା 38। ତ ସେଠି ଆମେ ଭୋଜି ଭାତ କରିକି ରାତି 10:30 ବେଳକୁ ଯିବୁ, କ୍ୟାମ୍ପ ମାରିବୁ ଆଉ ରାତି ସାରା ସେଇଠି ରହିବୁ। ରାତି ସାରା ଆପଣଙ୍କୁ ସେ ଘର ଭିତରେ ସାରା ବୁଲା ହବ, ସେ ଘରେ ସବୁ କ'ଣ କ'ଣ ହେଉଛି ଆଜି।
ହାତ ଗଳି ପଡ଼ିବ।
ଚାଲ ଦେଖିବା ଆଉ କ'ଣ ହେଉଛି ରାତିରେ, ଯାହା ହବ ହବ, ସକାଳୁ ଫେରିଲେ ତୁମର ଆଉ। ତ ଫାଇନାଲି ଆମର ଘୋଷ୍ଟ ହଣ୍ଟର୍ସ ମାନେ ଆସିଗଲେ।
ଘୋଷ୍ଟ ବଷ୍ଟର।
ବଷ୍ଟର, ସରି, ଆସିଗଲେ ଆମର ରାଜକୁମାର, ତପନ ଗେଣ୍ଡା।
ମୁଁ ହଉଛି ଘୋଷ୍ଟ ବଷ୍ଟର।
ଏ ଇଏ କ'ଣ ବି?
ମୋ ତଣ୍ଟି ପଡ଼ିଯାଉଛି।
ତୋର କ'ଣ ସବୁ ବସି ଯାଇଛି ନା କ'ଣ?
ଏଇ ସେ
ମାନେ ଝାଡ଼ା ବସିଲା ଭଳିଆ କଷ୍ଟ ହେଲା ଭଳିଆ ହଉଛୁ।
ଉଲ୍ଟା ପାଲ୍ଟା କଥା ତ ମୋ ସାଙ୍ଗେ କରୁଛ, ତମେ ବେଳା ଖରାପ।
ତ ଏ ସୁଜିତ ବି ଆଜି ଆଇଛି। ତ ଆମେ ଚାରି ଜଣ ଆଜି ଯାଉଛୁ।
ସେ ଜାଗା ମୋର ମନେ ସେ ଜାଗା ମୋର ମନେ, ସେ ପାହାଡ଼ କରୁ ଡାକିନି, ସେ ଠେଲି ଦେବି।
ଏ ବୋଉ, ଇଏ କ'ଣ ଏମିତି କହିଲାଣି? ମୁଁ ଯିବିନି, ମତେ ଛାଡ଼ିଦେ, ଡମଣାରେ ଘରକୁ ପଳେଇବି।
ଆମ ବୋଡାରେ ଭାଇମାନେ, ଭାଇମାନେ, ଗୋଟେ ଜିନିଷ ଦେଖିବାର ଅଛି। ପ୍ରେମ ଭାଇ ଡେଉଁରିଆଟା ଦେଖୁନ।
ଏ ନା, ଦେଖନି, ପରେ ଦେଖ।
ଡେଉଁରିଆ ଦେଖ।
ମନ୍ଥୁରା ଡେଉରିଆ।
ପିଲା ଘର ଫାଟି ଯାଉଛି ଏତିକି ବେଳୁ ଡେଉରିଆ ବାହାର କରି ପିନ୍ଧିଲେଣି ଛୁଆ। ତମେ ନାଇଁ, ମୁଁ ଏ ଠିକ କରିଦଉଛି।
ଗାର୍ଗଲିଂ କରିବୁ କି ଟିକେ?
ପ୍ରକୃତରେ ତମେ ନାଇଁ ନାଇଁ, ପ୍ରକୃତରେ ତମେ ଡେଉଁରିଆଟା ହାତରେ ପିନ୍ଧିବ ନା ଅଣ୍ଟାରେ?
ଏଟା ପିନ୍ଧିବା ପାଇଁ ନୁହଁ, ଓନ୍ଲି ରଖିବା ପାଇଁ, ସେଫ୍ଟି ପାଇଁ, ଚାରି ଜଣଙ୍କ ପାଇଁ, ମୋ ପାଇଁ ଏକା ନୁହଁ।
ସୁଜିତ ବେକରେ ଗଳେଇ ଦଉନ।
ନାଇଁ ନାଇଁ, ପିନ୍ଧିକି ସେ ଆଇଁଷ ଫାଇଁଷ ଖାଇଲେ ମାରା ହେଇଯିବ ନା।
ଖାଇଛୁ? ଆଇଁଷ ଖାଇଛୁ ଆଜି ଦିନରେ?
ହଉ ହଉ ହଉ। ତ ଆମ ଖାଇବା ପିଇବା ସରିଗଲା। ମୁଁ ଖାଇବାଟା ଦେଖେଇ ପାରିଲିନି, କାହିଁକିନା ମୋବାଇଲ ଚାର୍ଜ ବସିଥିଲା। ଆଣ୍ଟି ବଢ଼ିଆ, ମାନେ ଆଜି ରୋଷେଇ ମସ୍ତ ହେଇଥିଲା ଖାଇବା ଘରେ। ବାକି ସବୁ ବାହାରିଗଲୁ ଆମେ। ଆଉ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ। ଆରେ ତପନ, ତୋତେ କ'ଣ ରୟାଲ ଏନଫିଲ୍ଡ ବୁଲେଟ୍ ମିଳିଗଲା?
ଆଉ ଭାଇ, କ୍ୱାଲିଟି ଟଙ୍କା।
ହଁ ବୋପା, ଚାଲ ଯିବା ଜଲ୍ଦି ଜଲ୍ଦି ବାହାର। ସବୁ ଜିନିଷ ଧରିବା କୋଉଥିରେ ବି, କୋଉଠି ଗୋଟେ ଧରିକି ବସିବାକୁ ପଡ଼ିବ, ଏତେ ଜିନିଷ। ଟାଇମ୍ ହେଇଗଲା ଭାଇ ମାନେ 11ଟା 18, ଆଉ ଆମେ ଚାଲିଲୁ। ଆମେ ଅଛୁ ସ୍କୁଟିରେ, ବାକି ପଛରେ ଅଛନ୍ତି ସମସ୍ତେ, ଆଉ ସିଏ ବି ଆଉଛନ୍ତି ପଛରେ। ଆଉ ଚାଲ ଜଲ୍ଦି ଜଲ୍ଦି ଯାଇକି ଏବେ ଚଢ଼ିବାର ଅଛି ଆମ ପାହାଡ଼। ଆରେ ତୁ ଏତେ ଡର, ଏଇଠି ଠିଆ ହେଇଛ, ଯାଇନା ମୁଁ। ଟାଇମ୍ 11ଟା 41। ଦେଖୁଥିବେ ଆଗରେ କୋଉ ଭଳିଆ ଅନ୍ଧାର। ଆଉ ଆମେ ଆସିକି ପହଞ୍ଚି ଗଲୁଣୁ ପାଖାପାଖି ଚତନ ପ୍ୟାଲେସରେ। ଆଉ ଚଢ଼ିବାକୁ ପଡ଼ିବ, ବହୁତ ରାସ୍ତା ଅଛି ଆହୁରି। ଚାଲ ମୁଁ ଦେଖାଉଛି। ଆରେ ତପନ, ତୁ କି ବୁଲେଟ ଚଲାଉଛୁ କି ରେ? ସ୍ପ୍ଲେଣ୍ଡର ପଳେଇଲାଣି ସେଠି।
ସେ ସ୍ପ୍ଲେଣ୍ଡର କେତେ ଜଣ ବସିଛନ୍ତି?
ଦି ଜଣ।
ତାପରେ ସେ ଗାଡ଼ିଟା ଓଜନ ନା ହାଲକା?
ତୁ ତ ଏକା ଯାଉଛୁ। ଏ ଗାଡ଼ି ଚଲେଇଛି କି ନାଇଁ? ଚାଲ ଦେଖିକି ଯିବୁ ରେ, ବାଟରେ ବରଗଛ ଅଛି। ଆରେ ଛାଡ଼ିକି ଯାଉନୁ, ମୁଁ ଅଛି, ଆ ମୁଁ ଅଛି, ମୁଁ ଅଛି, ଆସେ। ଆରେ ତ ସବୁ ନିଛାଟି। ଆରେ ହୋ ରୁହ।
ଗଳି ନା ଦେ, ମୋତେ ଦେଇଦେ କ୍ୟାମ୍ପଟା, ଦେଇଦେ ଦେଇଦେ। ରଡ଼ଟା।
ଛୁଆ।
ତୁ ଏବେ ତ ଏକା ନେଇକି ଯାଇପାରିବୁ ନା, ଆମେ ଯଦି ପଛରେ ଚାଲିକି ଯାଉଛୁ। ତ ଆହୁରି ଟିକେ ବହୁତ ଉପରକୁ ଯିବାର ଅଛି, ସେଥିପାଇଁ ଆମେ ଦେଖ କେମିତି ଯାଉଛୁ।
ଡର ଲାଗିଲା ହେଲେ ମୁଁ ସାଙ୍ଗେ ସାଙ୍ଗେ।
କାରଣ ଗାଡ଼ି ଯାଇପାରିବନି ଏମିତି ବସିକି। ଆମେ କ୍ୟାମ୍ପ ଫ୍ୟାମ୍ପ ସବୁ ନେଇକି ଆସିଛୁ। ତ ବାକି ଦେଖୁଥିବ କୋଉଭଳିଆ ଅନ୍ଧାର ସେପଟେ ସବୁ, ଆଉ ଚାରିପଟ ତ ଅନ୍ଧାର ହିଁ ଅନ୍ଧାର, କାହିଁକି ନା ଜାଗା ହିଁ ସେମିତି। ଆଉ ଆମେ ଟିକେ କାଠ ଭାଙ୍ଗୁଛୁ ବର୍ତ୍ତମାନ। କାଠ ଏଗୁଡ଼ା କଞ୍ଚା ଗୁଡ଼ା।
ପ୍ରେମ ଭାଇ।
ତ ଆମେ କିଏ ଆଉଛନ୍ତି ବୋଧେ ନାଇଁ? ହଁ, ଦେଖିବା। ତ ଆମେ ଏବେ ଯାଉଛୁ, ପ୍ୟାଲେସ୍ ପାଖାପାଖି ପହଞ୍ଚିଲୁଣୁ। ଅନ୍ଧାର ତ ସବୁଆଡ଼େ, କିଛି ଦେଖାଯାଉନି।
ଆରେ, ଖାଇବା ଟିକେ।
ତଥାପି ଚାଲ। ହେଁ।
ଖାଇବା ଟିକେ କମ।
ହଁ, ଖାଇବା ଟିକେ କମ୍ ଖାଇବାର ଥିଲା। ଆଉ ଚାଲ, ଟର୍ଚ ମାରିଲି ଏପଟୁ ଗଛକୁ।
ତ ଫାଇନାଲି ଆପଣ ଦେଖିପାରୁଥିବେ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ସେ ଭୂତିଆ ଜାଗାରେ।
ପ୍ୟାଲେସ୍।
ଫାଇନାଲି ପ୍ୟାଲେସ୍ରେ ଏମାନେ ଦେଖୁଛୁ। ଆରେ, ପଛରେ 2 ଜଣ କିଏ ଆଉଛନ୍ତି? ହଁ।
ହେ ତପନ, ପହଞ୍ଚିଗଲେ, କ୍ୟାମ୍ପ କରିବା।
କିଏ ଆସୁଛନ୍ତି?
ତ ଟାଇମ୍ ହେଇଗଲା 12:27। ଆମ କ୍ୟାମ୍ପ ଅଲରେଡ଼ି ସେଟଅପ୍ ହେଇଗଲା। ଆପଣମାନେ ଗୋପ୍ରୋ ଟାଇମ୍ ଲ୍ୟାପ୍ସ ଭିଡ଼ିଓରେ ଦେଖିଦେଲେ। ଭିତରେ ଆଣିଛି କମଳ, ଏପଟେ ଆଣିଛି କମଳ, ମୋ ସ୍ଲିପିଂ ବ୍ୟାଗ୍ ମୁଁ ନେଇ ଆସିଛି। ବାକି ଏ ଭିତରେ ଯାଇକି ଭୂତ ଖୋଜୁଛନ୍ତି ଟିକେ। ତ ମୁଁ ଯାଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ସମସ୍ତେ ଭାବନ୍ତି ମୁଁ ଏକା ଡରେ, ବଟ୍ ଆଜି ଟିକେ ସାହସ ଅଛି, ଫିର୍ ବି ଡର ଲାଗୁଛି। ଦେଖୁଥିବେ କେଉଁ ଭଳିଆ କାନ୍ଥ ଗୁଡ଼ା, ଦେଖନ୍ତୁ ଖାଲି କେଉଁ ଭଳିଆ ହେଇଛି, ଦେଖୁଛନ୍ତି? ମାନେ ରାତି 12:30ରେ, ହଁ, ଭିତରେ ବୁଲିବାଟା
ଖାସ କରି ୟା ଭିତରେ ବେଶୀ ଏପଟ ସେପଟ ହୁଅନି।
ହୁଅ ନାହିଁ, କାନ୍ଥ ଗଳୁଛି।
କାନ୍ଥ ଗଳୁଛି। ତାପରେ ଏସବୁ ଜିନିଷ ବି ଦେଖ, କେତିକି ଟିକେ ଟିକେ ଲାଗିକି ଅଛି।
ଠିକ୍ କଥା।
ହେଲା କି? ତେଣୁକରି ୟା ଭିତରେ ବେଶୀ ଏପଟ ସେପଟ ହୁଅନି, ଯାହା ବାହାରେ ଏପଟ ସେପଟ।
ବର୍ଷାଟା ବି ହେଇଛି ନା, ପାଣି ଖାଇକି ଥିବ, ଗଲାବେଳକୁ ସାଙ୍ଗେ ସାଙ୍ଗେ।
କହି ହବନି, କିଏ ପେଲି ପେଲି ଦବ କାଳେ। ଚାଲ।
ତ ବର୍ତ୍ତମାନ ଗାଇଜ୍, ସବୁଦିନ ଆମେ ଯେଉଁ ଯାଉ, ସେଠି ଆମର ସେଫ୍ଟି ଥାଏ କ'ଣ କି ଆମେ ଗାଁରେ ଭିଡ଼ିଓ କରୁ, ଆମକୁ କିଛି ଡର ନଥାଏ। ଯେହେତୁ ଆମେ ଗୋଟେ ଅନନୋନ୍ ପ୍ଲେସ୍କୁ ଆଇଛୁ, ଯେଉଁ ପ୍ଲେସ୍ରେ କ'ଣ ହେଇଛି କ'ଣ ନାହିଁ ଏସବୁ ସୋସିଆଲ ମିଡ଼ିଆରୁ ଆମେ ଶୁଣିଛୁ। କିନ୍ତୁ ସର୍ବପ୍ରଥମେ ଆମେ ଯେହେତୁ ଏ ଜାଗାକୁ ଆଇଛୁ, ଏଠି ଯିଏ ବି ଅଛି ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ସରି ବି କହୁଛୁ, ଅନୁରୋଧ ଏତିକି କରୁଛୁ କି ଆମେ ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ବାସ୍ ଏଥିପାଇଁ ଜାଣିବା ପାଇଁ ଆଇଛୁ କି ଆମେ ଗୋଟେ ଜଷ୍ଟ ଏକ୍ସପିରିଏନ୍ସ ନେବାକୁ ଆଇଛୁ ଆଉ ଏକ୍ସପ୍ଲୋର କରିବାକୁ ଆଇଛୁ। ଆଉ ଯିଏ ବି ଏଠି ଅଛି ଆଉ ଆମକୁ ଶୁଣୁଛି, ଆମକୁ କ୍ଷମା କରିଦେବ। ବାକି ପ୍ରେମ ଭାଇ
ଯଦି କିଛି ଆମ ପାଟିରୁ ଭୁଲ ଭାଲ ବାହାରିଗଲା, ଆମକୁ ଦୟାକରି ଡରେଇବନି।
ଭୁଲ ଭାଲ କିଛି ଯଦି ବାହାରି ଯାଇଥିବ, ସରି। ଡରେଇବନି ପ୍ଲିଜ୍।
କହିବାକୁ ଗଲେ ଏଇଟା ଆମର ବୋଧ ହୁଏ ତ ମତଲବ ହେଇପାରେ। ମତଲବ ହେଇପାରେ କ'ଣ ପାଇଁ ନା ଆମେ ଏଇ ଜିନିଷ ନୂଆ କରି ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଜିନିଷଟା କ'ଣ, ଆଉ ନିଜେ ଅନୁଭବ କଲେ ହିଁ ଆପଣମାନଙ୍କ ଦ୍ୱାରା ଆମେ ପାଖ ଏଇ ଜିନିଷଟା ପହଞ୍ଚେଇ ପାରିବୁ। କିନ୍ତୁ ଏସବୁ ଜିନିଷ ଦ୍ୱାରା କିଏ ଅଛି କେଉଁଠି, କିଏ ନାହାନ୍ତି, କାହାକୁ କ୍ଷତି ପହଞ୍ଚେଇବା, ଏଇଟା ଆମର ମୋଟିଭେସନ୍, ଏଇଟା ଆମର ମୋଟିଭ ନୁହେଁ। ତେଣୁକରି ସର୍ବପ୍ରଥମେ ଆମେ ଭୁଲ ମାଗି ଦେଉଛୁ। ଯଦି ବି ଆମ ଦ୍ୱାରା କିଛି କାହାକୁ କ୍ଷତି ପହଞ୍ଚେ, ତେଣୁକରି କ୍ଷମା କରିବେ। ଆମେ କାହାକୁ ହଇରାଣ କରିବାର ମୋଟିଭ ଆମର ନାହିଁ।
ତ ଭାଇମାନେ ଆମର ଆସିକି ପହଞ୍ଚିଥିଲେ କେଉଁଠି? ଡାଇରେକ୍ଟ ଆମର ପ୍ୟାଲେସ୍ ପାଖରେ। ତପନ ଠିଆ ହେଇଛୁ କି? ମୋ ପଛରେ ଟିକେ ଠିଆ ହେଇଥା, ନହେଲେ ଡର ଲାଗିବ।
ଗାଡ଼ି
ଆଉ
ସେ ଗାଡ଼ିରେ ଆସିଥିଲେ, ସେଠି ଗାଡ଼ି ଥୋଇ ଚାଲିକି ଆଇଥିଲେ।
ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ରାତିରେ ଆସିକି ପହଞ୍ଚିଲେ। ଭାଇ, ଦେଖା ହବ ନିହାତି ଖୁଣ୍ଟୁଣ୍ଟେ, ଦେଖା କରିକି ଯିବୁ ଏଇଟା, ନହେଲେ ଭାଇ।
ଦେଖା ତ ହେଇନି, ଗାଡ଼ି ଚକା ଭାଙ୍ଗି ଯାଉ, ମୁଁ ଦେଖା କରିବି, ସେ ରୋଡ ଯେମିତି ଥାଉ।
ଏ ସବୁ ଆଖି ଜଳୁଛି ଅନ୍ଧାରିଆ ଅନ୍ଧାରିଆରେ।
ଆଉ ତମ ଭାଇମାନଙ୍କୁ ଆଗ ଏତେ ବାଟ ତମେ ଏଇଠି ପାରିପୁରି।
ଆରେ, ଇଏ ଅଭଦ୍ର ଲୋକଟା।
ହଉ, ଠିକ୍ ଅଛି, ଚାଲ। ହଉ ଭାଇ, ବାଏ ବାଏ, ଟାଟା, ଗୁଡ୍ ନାଇଟ୍। ତ ଭାଇମାନେ, ଟାଇମ୍ ବର୍ତ୍ତମାନ 1:42। ଆଉ ଆପଣମାନେ ଦେଖୁଥିବେ କେତେ ଲମ୍ବା ଲମ୍ବା ଲାଇନ୍ ଘର ଗୁଡ଼ା ହେଇଛି, ଯେଉଁଟା 99 ରାଣୀଙ୍କ ପାଇଁ ହେଇଥିଲା। ଉପରେ ଦେଖନ୍ତୁ, ଆଉ ଏପଟେ ବି ଦେଖିବେ, ଲମ୍ବା ଲାଇନ୍ ପୁରା ଘର ଗୁଡ଼ା ହେଇଛି। ଆମକୁ କିଛିଟା ସାଉଣ୍ଡ ଫିଲ୍ ହେଲା ଏଇପଟ ଲାଇନ୍ରେ, ମାନେ ଏଇ ବାହାର ପଟକୁ, ତ ସେଥିପାଇଁ ଆମେ ଯାଇଥିଲୁ ଦେଖିବା ପାଇଁ। ବଟ୍ ମୁଁ ଇଏ ମିଟରଟା ବି ଧରିଛି।
କିନ୍ତୁ ସେମିତି କିଛି ରେଡ଼୍ ସିଗ୍ନାଲ୍ ଆସିନି। ଆଉ ଆମର ଏଇଟା ଏଇ ଘରୁ ଆମକୁ କିଛିଟା, ମାନେ ମୋତେ କିଛିଟା ଫିଲ୍ ହେଇଛି। ବଟ୍ ଟାଇମ୍ ଯେହେତୁ ହେଇନି 2ଟା, ଆମେ 2ଟା ହେଲେ ଏଇ ଘରମାନଙ୍କୁ ଯିବୁ। ଏଇପଟେ ଯେଉଁ ଘର ଗୁଡ଼ା ଅଛି ସେଠି ଯିବୁ। ତ ଟାଇମ୍ ହେଇଗଲା ଭାଇମାନେ 2ଟା 2, ଆଉ 2ଟାରୁ 3ଟା ଯେଉଁଟାକି ଟାଇମ୍ ଆମର। ଟାଇମ୍ ହେଇଗଲା ଭାଇମାନେ, ଦେଖିଲେ ଆପଣମାନେ 2ଟା 10 ପାଖାପାଖି। ତ ଏବେ ଆମେ ବାହାରୁଛୁ, ଅଲ୍ ରୁମ୍ କଭର୍ କରିବା ଆମେ। 99 ମାନେ 99 ରାଣୀଙ୍କର ଯେଉଁ ରୁମ୍ ଥିଲା ଏଇଗୁଡ଼ା, ତାଙ୍କର ବାଥରୁମ୍ ଆଉ ବେଡ଼ରୁମ୍ କେଉଁଟା ମୁଁ ତ ଜାଣିନି। ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରିବା। ବାହାରିକି 2ଟାରୁ 3ଟା କଭର୍ କରିବାର ଅଛି ସବୁ ରୁମ୍ ଗୁଡ଼ା ଆମକୁ। ତ ବାକି ସମସ୍ତେ ବାହାରିଲୁଣୁ ଆମେ, ଠିକ୍ ଅଛି। ମୁଁ ଗୋପ୍ରୋ ଲଗେଇ ଦେଇଛି ଏଇଠି ଟାଇମ୍ ଲ୍ୟାପ୍ସ ପାଇଁ, ଆମ ଟେଣ୍ଟ ପାଖରେ କିଛି ଅସୁବିଧା ନ ହଉ। ତ ଚାଲ, ତ ଏବେ ଆମେ ବାହାରିଲୁ। ଆଉ ମୁଁ ନେଇ ଆସିଛି ହନୁମାନ ଚାଳିଶା, କାହିଁକିନା ଯଦି କିଛି ଡର ଫର ଲାଗିଲା ତ ହନୁମାନ ଚାଳିଶା ଲଗେଇବା।
କୋଉଠି ଗୋଟେ ବିଲୁଆ ହଉଥିଲା ବା। କୋଉଠି? ଆଉ ଗୋଟେ କୋଉଠି ହେଲା? ଏଇଟା ଫାଷ୍ଟ ରୁମ୍। ଏ ଚିଲ ଫିଲ ନା କ'ଣ ବେ?
ନାଇଁ, ଆଉ ଗୋଟେ କ'ଣ?
ଏ ବାବା,
କ'ଣ?
ଇ ମେସିନ୍ ଭିତରେ ଅଛି। ହଁ, କ'ଣ ସାଉଣ୍ଡ ହେଉଛି? ପକ୍ଷୀ ଫକ୍ଷୀ କିଛି ନାହିଁ।
ସାଉଣ୍ଡ ହେଲା ପୁଣି। ବାହାରୁ ସାଉଣ୍ଡ ହଉନି, ପଛପଟୁ ହଉଛି।
ମୁଁ ଧୀରେ ଧୀରେ ମାରୁଛି, ଦେଖ କୋଉଠି ଗୋଟେ ପକ୍ଷୀ ଦେଖାଯାଉଛି ଏଠାରେ? ପକ୍ଷୀ ଦେଖାଯାଉଛି କାହିଁ ପତ୍ର ଏଟା କୋଉଠି ଲୁଚିକି ଅଛି ବୋଧେ କଣା। ଆରେ ଆଉ ତ ହେଲା।
ନା।
ମତେ ଲାଗୁଛି ଏ ଯୋଉ କଣା ନାହିଁ, ଏ କଣା ଭିତରେ ପେଚା ଫେଚା ପକଉଛି ପକ୍କା। କଣା ଭିତରେ ହିଁ ପକଉଛି। ଏଇ ଘରେ ତ ଶୁଭୁଛି ଆଉ। ସୁଜି ତ ଡରି କଣ ଏବେ ତ ଶଳା ଡରିବ ଯଦି। ଏବେ ବିଲୁଆ, ସିଏ ବିଲୁଆ। ଆବେ କାନ୍ଦୁଛି ସତରେ।
କାନ୍ଦୁଛି।
ଏଇ ତ କଣ?
ତପନ ପଳେୟା। ଏ ଭାଇ, ଏ ଏଇ ବୋବେଇଲା।
ର ର ର, ବୋବଉଛି। ଆବେ ସେ ଜଙ୍ଗଲ ଭିତରେ ବିଲୁଆ ବୋବଉଛନ୍ତି ରେ ବୋକାଚୋ। ଆରେ ଏଠି ବିଲୁଆ ଭିତରେ ବି ସବୁ କରୁଛି।
ଝରକା ନେଲେ।
ନା ଆବେ ଏ।
ଏପଟେ ଏପଟେ ତପନ।
ଆବେ ଏପଟେ କିଏ ବୋବଉଛି ବିଲୁଆ? ଏଠି ପୋଡ଼ା ହେଇଛି ର।
ଏଇଟା କ'ଣଟା?
ଏଠି କ'ଣ ଏଇଟା?
କ'ଣ ଗୋଟେ ପୋଡ଼ା ହେଇଛି ଏଠି।
ଶଙ୍ଖା ବି ପଡ଼ିଛି। ଆବେ ଶଙ୍ଖା ପଡ଼ିଛି, ଲେମ୍ବୁ ବି ପଡ଼ିଛି। ଲେମ୍ବୁ ପଡ଼ିଛି, ପିଆଜ ଚୋପା ବି ପଡ଼ିଛି। କାହିଁ ସେମିତି ହଉଛ ରେ? ନାଇଁ, ଠିକ ଅଛି। ଲୋକ କଣ ସାଉଣ୍ଡ ହେଲା?
ବିଲୁଆ, ବିଲୁଆ, ବିଲୁଆ।
ପୁରା ପଡ଼ିଛି ରେ, ପବନ।
ତ ସମସ୍ତେ ସେପଟେ ଅଛନ୍ତି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏପଟର ଭ୍ୟୁ ଦେଖେଇ ଦିଏ। ତ ମୋତେ ଲାଗୁଛି ଏଇପଟେ କିଛି ଅଛି ଯେଉଁଟାକି ଆମକୁ ଡରଉଛି। ସେପଟେ ବିଲୁଆ ବୋବାଉଛି। ସମସ୍ତେ ସେପଟେ ଅଛନ୍ତି, ମୁଁ ଏପଟେ ଆସିଛି ଏକା। ଆଜି ମୋତେ ଟିକେ ଡର ଲାଗୁନି, କାହିଁକି ନା ମୋ ପାଖରେ ହନୁମାନ ଚାଳିଶା ଅଛି।
ଆମ କ୍ୟାମ୍ପ ସେଠି ପଡ଼ିଛି।
ତ ବର୍ତ୍ତମାନ ଗାଇଜ୍, ଏଇଠୁ ବିଲୁଆ ସାଉଣ୍ଡ ହେଉଥିଲା। ଆକ୍ଚୁଆଲି ବିଲୁଆ ସାଉଣ୍ଡ ସେଇଟା ଭୂତ ଫୂତ ପ୍ରେତ କେହି ନୁହଁ। ଇଏ ବୋକାକୁ ଲାଗୁଛି। ବିଲୁଆ ଗୁଡ଼ାକ ଆସ ଆସ, ଥିଲା ଭଳିଆ ଲାଗୁଛି, କାନ୍ଦୁଛି। ତୁମ ହନୁମାନ ଚାଳିଶା ବହିଟା ମଧ୍ୟ
ଏଇଟା ମୋ
ତମେ ଗାମୁଛା ରଖିଛ ଭାଇ ଗୋଟେ, ତମେ ଗାମୁଛା ରଖିଛ, ଗାମୁଛା ରଖିଛ ବହି।
ଚାଲ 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 ଚାଲ। ଭାଇମାନେ, ପ୍ଲିଜ୍ ପଛରେ ଥିବ ପ୍ଲିଜ୍। ହଁ, ଛାଡ଼ିକି ଯିବନି ଭାଇମାନେ କେହି।
ହଁ, ଆଚ୍ଛା।
ହଁ,
ନା ନା, ତମେ ଚାଲ ଆଗରେ, ଆମେ ଯାଉଛୁ।
ଚାଲୁନ ପ୍ରେମ ଭାଇ। ହଉନି। ହଁ, ଜାଗା ବି ଆରେ ଭଡ଼କିନା କ'ଣ ବନ୍ଦ ହେଉଛି? ପ୍ରେମ ଭାଇ, ଡରନି, ଆରାମସେ ଚାଲୁନ। ଭାଇମାନେ ପ୍ଲିଜ୍ ଆସ ତ। ସାଉଣ୍ଡ କାହିଁକି ଏଇଠି ହେଉଥିଲା କି? ଏଇ ଘରେ ହେଉଥିଲା, ଏଇ ଘରେ।
ଭାଇ, ଚାଲ ପଳେଇବା।
ଆଁ
ଭାଇ, ଚାଲ ପଳେଇବା।
ସୁଜିତ, ସୁଜିତ, ପ୍ରେମ ଭାଇ,
ଭାଇ, ପଳେଇ ଆସ। କାହିଁ ଏମିତି ଭୁଲ କରୁଛ କହିଲ?
ଆସ।
ଭାଇ, ପଳେଇ ଆସ।
ଆସ, ପଳେଇବା।
ଆସ, ଏ କ୍ୟାମ୍ପ ପାଖକୁ ଆସ। ତମେ ଆକୁ କାହିଁ ପିନ୍ଧିଦେଲ ଏଇ ପ୍ରେମ ଭାଇ? ହଁ, ମାନେ ତ ବିଲୁଆ ବୋବଉଛି, ତମେ ପିନ୍ଧୁଛ।
ତତେ କହୁଛି କିଏ କାନ୍ଦୁଛି ବସି, ମୁଁ ଦେଖିଛି ଯାକୁ।
କାନ୍ଦୁଛି ଶୁଣୁନ। ପ୍ରେମ ଭାଇ, ଶୁଣୁ ତ।
ହଁ।
ଦେଇ ମୋବାଇଲ ଦେଖି, ମୋ ମୋବାଇଲ କିଏ ଧରୁଛି ଦେଖି। ମୋ କଥା ଶୁଣ।
ନାଇଁ, ପଳେଇବା।
ହେଁ,
ଭାଇ, ଯିବାନି।
ଶୁଣ ବେ। ତପନ ଗଲା କୁଆଡ଼େ? ତପନ,
ସେଇଠି ଅଛି, ସେଇଠି ଅଛି।
ଏ କ'ଣ ପ୍ରେମ ଭାଇ କଥା?
ସେ ସୁଜିତ ବି ପଡ଼ିଥିଲା, ସୁଜିତ କୁଆଡେ ଗଲା?
ଆରେ କ'ଣ ତୁ ଏତେ ଦେଖ, ମାଟି କାମୁଡ଼ି କ'ଣ ପଡ଼ୁଛ? ବାଳ ବ୍ଲକ୍ କରିବାକୁ କ'ଣ ଢେଙ୍କାନାଳ ପଳେଇ ଆଇଛ?
ଭାଇ, ଡର ଲାଗୁଛି, ତମେ ଜାଣିପାରିଲନି ବୋଧେ କେତେ ଜୋରେ ବୋବଉଥିଲା।
ଭାଇ, ବିଲୁଆ ବୋବଉଛି ସେଠି, ବିଲୁଆ ବୋବଉଛି, ଇଏ କହୁଛି କାନ୍ଦୁଛି। ସେ ନାଲି ଲାଉଡ଼ି ସେଠି କ'ଣ ଜଳୁଛି ଗୋଟେ? ଆରେ
ସେ କ୍ୟାମେରା ସେଟଅପ୍ ହେଇଥିବ।
ଗୋପ୍ରୋ କିରେ?
ଗୋପ୍ରୋଟା ବା। ହଁ।
ସେ କ'ଣ ପ୍ରେମ ଭାଇ ଯେ ପଢୁଛ ତମେ? ହାଁ, କ'ଣ ମୁଁ ତପନ କରିବି କହିଲୁ? ହନୁମାନ ଚାଳିଶା ସେ ଗାମୁଛା ପିନ୍ଧିକି ପଛେ ଆସ। ଆଉ ତମେ ନଗଲେ ମୁଁ ଆଉ ଦିନେ ଏକ୍ସପ୍ଲୋର କରିବା ଆସିବିନି ବାଳ। ହଁ,
ଆରେ ବିଲୁଆ ଏମିତି କ'ଣ ହଉଛ କି?
ଆରେ ବିଲୁଆ ହଉଛି ରେ ଭାଇ।
ନାଇଁ, ମତେ ଡର ଲାଗୁଛି।
ଆମେ 100 ରୁମ୍ ଅଛି ପ୍ରେମ ଭାଇ।
ମତେ ଡର ଲାଗୁଛି, ମୁଁ ଯିବିନି।
କ'ଣ ମଣିଷ କରିବ କ'ଣ?
ସେ ସୁଜିତ କୁଆଡ଼େ ଗଲା?
ଏ ଦେଖ ସୁଜିତି, ଆଉ ଦିନେ ମତେ କହିବୁନି ଭାଇ ମୁଁ ଯିବି ବୋଲି, ମୁଁ କହିଦେଲି ତତେ।
ହଁ। ଭାଇ, ଡର ଲାଗୁଛି ଭାଇ, ବିଲୁଆ ବୋବଉଛି ଏତେ ଜୋରେ, ତମକୁ କଣ ଡର ଲାଗୁନି?
କେହି ଭଲ ଲାଗୁନି ଭାଇ।
ରାତି 3ଟାରେ ଏଇଠି କୁଆଡ଼େ ଯିବା କହିଲ?
ଭାଇ, ଆମେ ବି ଶୁଣିଥିଲୁ ଏ ବିଷୟରେ, ଖାଲି ତମ ଯୋଉ ଭାଇ ଖାଲି ହେଇଯିବ
ଭାଇ, ରାଜା ଭାଇ,
ହେଁ,
ହେଇଛି।
ମୋ ବୟସ କମ, ମତେ ବଞ୍ଚିବାକୁ ଟିକେ ଦିଅ ରାଜା ଭାଇ, ମୁଁ ମରିବାକୁ ଚାହୁଁନି ଏତେ ଶୀଘ୍ର।
କ'ଣ କହୁଛ ଭାଇମାନେ, ଆଉ କରିବେନି?
ନା ଭାଇ, ଚାଲ ପଳେଇବା। ନାଇଁ।
ହେଁ, ଶୁଣିଥିଲ
ହୁଁ, ଖାଲି ତମେ ରିକ୍ୱେଷ୍ଟ କର ବୋଲି ଆମେ ଆଇଛୁ।
ତ? କ'ଣ ଆମକୁ ତ କେହି କାହିଁକି ଏପର୍ଯ୍ୟନ୍ତ କେହି କିଛି କରିନାହାନ୍ତି।
ନାଇଁ ମୁଁ।
ସେଠି ତ ଖାଲି ବିଲୁଆ ବୋବଉଛି।
ତାମାନେ କ'ଣ ତମେ କହୁଛ କରିବାଟା ଜରୁରୀ? ଲୋକଙ୍କୁ ଦେଖେଇବା ଚକରେ, ଭିଉଅର୍ସଙ୍କୁ ଦେଖେଇବା ଚକରେ କ'ଣଟା କିଏ କ'ଣ କରିବାଟା ଜରୁରୀ? ପ୍ରଥମେ ନିଜେ ବଞ୍ଚିଲେ ତ।
କୁଆଡ଼େ ଆମେ ବରଗଡ଼ ମାଲକାନଗିରି ଯିବା। ସେ ଏଠି ଗୋଟେ ଆଉ ଜାକି ହେଇକି ପଡ଼ୁଛି, ଦେଖୁନ, ଖାଇଦେଲୁ ପାଣି।
ସୁଜିତ
ଇଏ ଅଧିକା ଦିନ ବଞ୍ଚିବ। ଏଠି କ'ଣ ଭୂତ ତଣ୍ଟି ଚିପି ଦେଲା? ଏଠି କାହାର ଚିପିଲାନି। ସିଏ ଗୋଟେ ଆମେ ଆଇଛେ, ଆମେ ଭୂତକୁ ଦେଖିବାକୁ ଆଇଛେ, ଆମ ସାଙ୍ଗରେ ସେ ସପୋର୍ଟ କରିବାକୁ ଆଇଛନ୍ତି। ତମ ଦୁଇଟାକୁ ଦେଖି ସିଏ ତ ଭୟ କରିଗଲାଣି, ଆଉ ସେ ଆମକୁ ସପୋର୍ଟ କ'ଣ କରିବେ?
ବାପା ମାଙ୍କର ଗୋଟିଏ ବୋଲି ଛୁଆ, ମୁଁ ମରିଯିବି ଏଠି।
ଆରେ ଗୋଟିଏ ପିଲି। ଏ ଭାଇ, ଇଏ କ'ଣ ଛଅଟା? ଇଏ ଛଅଟା ଛୁଆ। ଆଉ ତୁ ଯଦି ନ ଯିବୁ, ତୋତେ ଏକୁଟିଆ ଏଠି ବସିବାକୁ ଭଲ ଲାଗିବ କି? ଆମେ ସମସ୍ତେ ଯିବୁ।
ଆଚ୍ଛା।
ମୋ ଭୟରେ ଯିଏ ହେଲେ ରୁହ।
ର, ର।
ମୁଁ ଜମା ଯାଇପାରିବିନି।
ର, ର, ର।
ଏକୁଟିଆ ରହିପାରିବିନି।
କେତେ ଦୂରରୁ ବିଲୁଆ ବୋବଉଛନ୍ତି, ସେପଟୁ ସାଉଣ୍ଡ ହେଉଛି। ଏଠି ଶଳା ବିଲୁଆ ବୋବଉଛନ୍ତି, ଏଠି ସାଉଣ୍ଡ ହେଉଛି। ସେଠି ବିଲୁଆ ବୋବଉଛନ୍ତି, ସେଠି ସାଉଣ୍ଡ ହେଉଛି। ବିଲୁଆକୁ ଯଦି ତମେ ଭୟ କରିବ, ତମ ଜୀବନରେ ତମେ ରାତିରେ ଯାଇପାରିବ କୁଆଡ଼େ? ନିଜ ଗାଁ ପଡ଼ିଆକୁ ଗଲେ ବିଲୁଆ ବୋବାନ୍ତିନି? ଆଇଛୁ ଭୂତିଆ ଜାଗା ବୋଇଲେ କ'ଣ ବାଲଟା ଅଛି ଏ ଭୂତିଆ ଜାଗାରେ କହିଲୁ? କିଛି ନାହିଁ, କିଛି ଭୂତ ଫୂତ ନାହିଁ। ମୁଁ ଡ୍ୟାମ୍ ସିଓର ଲେଖିକି ଦେଉଛି। EMF metre ଜଳିଲା କି? ଆଉ ପୁଣି ଭୂତ କ'ଣଟା ଅଛି ରେ? ମାମୁଁ ଘର ସେ କଇଁଆ ଗଛ ମୂଳେ ଯେମିତି ଜଳୁଥିଲା, ଏଠି ଜଳୁଛି? ଏତେ ଡର? ଆସ ଆସ ପ୍ରେମ ଭାଇ, ଚାଲ। ତପନ ଭାଇ ନା ଭାଇ, ତମେ ଟିକେ ପ୍ରେମ ଭାଇକି ଧରିକି ଆସ, ଚାଲ। ଯାଉ, ଯାଉ, ଯାଉ। ପୁଣି ଆରେ ସାଉଣ୍ଡ ହେଲା ରେ ସେଠି।
ଆରେ, ମତେ ବି ଡର ଲାଗୁଛି।
ଆରେ ମଜାକ କର ୟାର, ଚିଲ୍ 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 ମାଡ଼ି ତପନ, ଚିଲ୍ ମାଡ଼ି।
କିନ୍ତୁ ମୋର ତ ପାଗ ବହୁତ ଫାଟି।
ଆରେ ପୁଣି ଏବେ ମଜା କରୁଥିଲୁ ଶଳା, ମାନେ ଭୂତକୁ ଭୂତକୁ କି ସାଉଣ୍ଡ ଗୋଟେ ହେଲା ଏବେ? କେତେଟା ଟାଇମ୍ ହେଲେ ଗୁଗଲ ଟାଇମ୍ ମାର କଲେ ପଚାରୁଛୁ କ'ଣ ତୁ? ଗୁଗଲ ଟାଇମ୍ ମାରୁନୁ। ଗୁଗଲ ଟାଇମ୍ ଗୁଗଲ ଟାଇମ୍ କ'ଣ ମାରିବାକୁ ପଡ଼ିବ? ଗୁଗଲ ଟାଇମ୍ ମାର ଖାଲି, ଗୁଗଲ ଟାଇମ୍ ଲେଖ। କ'ଣ ଗୋଲ ଏଇଟା ଶଳା ଜାଣି ଶୁଣି କମେଡ଼ି କରୁଛି।
କହୁଛି କିଏ ଗୋଟେ ବସିଥିଲା ବା, କାନ୍ଦୁଥିଲା ସେ। ବିଲୁଆ ଶବ୍ଦ ନୁହଁ, କାନ୍ଦ ଶବ୍ଦ।
ଭାଇ କହୁଛି ପ୍ରେମ ଭାଇ, ଏପଟେ ଏଇ ଯୋଉ ତଳ ପଟେ ନାହିଁ, ସବୁ ବିଲୁଆ ବୋବଉଛନ୍ତି। ଆଉ ତମେ ଯୋଉ କହୁଛ କାନ୍ଦୁଛ, ମୁଁ ସାମ୍ନାରେ ଚାଲିଛି ଶଳା, ଦମ ଅଛି, ଆସ। ମୋ ପଛରେ। ଦେଖ, ଇଏ ଗୋଟେ ରୁମ୍। ଏ ବାଗେଇ ଦେଖିକି ଆସ।
କଣ୍ଟା ଅଛି ଦେଖିକି।
ଇଏ ଗୋଟେ ରୁମ୍ ଭଲସେ ଆପଣଙ୍କୁ ଦେଖାଉଛି। ମୋର ଅବସ୍ଥା ଯାହା ରହିବନି। କେଉଁ ଭଳିଆ ଜାଗା, ରାତି 3ଟାରେ ଆମେ କ'ଣ କରୁଛୁ ଟୋଟାଲ। ଯେଉଁମାନେ ବି ରୋଷ୍ଟ କରୁଛ ଭାଇ ଓଡ଼ିଶାରେ, ମୁଁ କହିଦେଉଛି ରାଜକୁମାର ବ୍ଲକକୁ, ତାଙ୍କର ଯଦି ଦମ୍ ଅଛି ରାତି 3ଟାରେ ଏଇ ପ୍ୟାଲେସକୁ ଆସିକି ଦେଖାଅ, ମୁଁ ଜାଣିବି କେଉଁ ଭଳିଆ ଦମ୍ ହେଲା।
କଥା କହିଥାନ୍ତି।
କ'ଣ କହିଥାନ୍ତ?
ଯିଏ ବି ରୋଷ୍ଟ କରୁଛନ୍ତି, ଘରେ ବସିକି ଚେୟାରରେ ବସିକି ରୋଷ୍ଟ କରିବାଟା ବହୁତ ସହଜ। କିନ୍ତୁ ଏଇ ଟାଇମ୍ରେ ଗୁଗଲ ଟାଇମ୍ ଆପଣମାନେ ଦେଖିଲେ 2ଟା ବାଜିଛି, ଏଇ ଟାଇମ୍ରେ ଆସିକି ଚେୟାରରେ ବସିକି ଯଦି roast କଲେ, ଏଇ ଟାଇମ୍ରେ ଯଦି ଏଇଠି ବସିକି ଚେୟାରରେ ରୋଷ୍ଟ କରିଦେଲେ, ମୁଁ ସାଷ୍ଟାଙ୍ଗ ପ୍ରଣାମ କରିବି ତାଙ୍କୁ।
ଆଉ ଗୁଗଲରେ ବି ମାରିକି ଦେଖ। ପୁରା ସମସ୍ତେ ତ ଆସ ଭାଇ, ତମେ ଡରନି ୟାର, ଚିଲ୍, କିଛି ନାହିଁ, କାହିଁ ଡରୁଛ? ଆସ ଆରାମ।
ମେଘ ମେଘ।
ଘର କଣଟା ବଇଛି ବେ ତା ଉପରେ କ'ଣ?
ହେ, ସେଇଟା ଇଏଟା ଖମ୍ବଟା, ତା ଇଏ ଖମ୍ବ।
ଆସ। ଦେଖ, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍।
ଏଇଟା ସେ ରୁମଟା ଏଇଟା।
ସେଇ ରୁମ୍।
ହଁ।
ଆଁ? ଏଟା କ'ଣଟା? କିଛି ନାହିଁ, ପଥର। ଗାଇସ୍, ଏଇଟା ବି ଲାଷ୍ଟ ରୁମ୍, ଏପଟେ ଆଉ ରୁମ୍ ନାହିଁ। ଚାଲ, କୋଉଠି ଅଛି? ତା ପଛ ପଟେ କି? ଆଁ, ଏ ଦେଖ, ଏବେ ବିଲୁଆ ହିଁ ବୋବେଇଲା।
ବିଲୁଆ।
ତମକୁ କେହି ଟେକି ନେଇ ଯାଉନାହାନ୍ତି, ବିଲୁଆ ବୋବେଇଲା। ଆସ ଶଳା, ଡରୁ ପୁରା।
ସେପଟେ ଆଉ ଘର ନାହିଁ ବା?
ଆଉ ଘର ନାହିଁ, ଚାଲ।
ନାଇଁ, ସେପଟେ ଆଉ ଘର ନାହିଁ।
ସେପଟେ ସେପଟେ।
ଲାଟିନ୍ଟା ସେପଟେ।
ଲାଟିନ୍ ଏପଟେ।
ଏପଟେ ଅଛି, ସେପଟେ ଅଛି।
ଏପଟେ ବି ଥିଲା।
ଧୀରେ ଧୀରେ, ଯେମିତି ତରତର ହୁଅନି, ଯେତେ ତରତର ହବ ସେତେ ମନ ଭୟ ହବ।
ଏଇ ରହ, ଏଇ ଏଇ ଗୋଟେ ସେକେଣ୍ଡ ଏଇ।
ମୁଁ ଆଗରେ ଯିବି।
କୋଉଠି ବି ବିଲୁଆ ସାଉଣ୍ଡ ହଉଛି?
ବିଲୁଆ ସେ ତଳ ଅଛି, ପାହାଡ଼।
ଏଟା ଡରୁ କରା ଶଳା, ମାନେ ତମେ ଏତିକି ବେଳୁ ତମେ ଛାନିଆ ସେ ପ୍ରେମ ଭାଇ, ତମେ ତ ଜୀବନ ପଳେଇବ।
ରାଜା ଭାଇ, ତମକୁ ଡର ଲାଗୁନି? ତମେ ପଛରେ ଆସୁନ।
ନା ନା, ହଁ ତାହେଲେ ସରି, ଆସ। କାଇଁ ସାଉଣ୍ଡ? ସା ବିଲୁଆ ତଳ ପଟେ ବୋବଉଛନ୍ତି, ଆଉ ସେପଟକୁ ଆମେ ରୋଡ଼ ପଟେ ଆଇଲା ବେଳେ ବିଲୁଆ ବୋବଉଥିଲେ। ଗୋଟେ ଗାମୁଛା ଘୋଡ଼େଇକି ବ୍ଲଗ୍ କରିବାକୁ ଆଇଛି ପ୍ରେମ ଭାଇ। ପ୍ରେମ ଭାଇ, ଫୋନ୍ କିଏ ଧରିଛି?
ସେଇଟା।
ହଁ, ଆଗରେ ଚାଲ। ପ୍ରେମ ଭାଇ ପାଖାପାଖି ଚାଲ। ସମସ୍ତେ ଦେଖିବ, ବସିକି କ୍ୟାମେରା ଅନ୍ କରିବ। କ'ଣ ହେଲା ବେ?
ଭୂତ ଚକ୍ର ବିଛୁଆତି ନାହିଁ।
ପିମ୍ପୁଡ଼ି, ପିମ୍ପୁଡ଼ି।
ଶୋଧୁଛୁ କ'ଣ ତପନ? ହଉ ଚାଲ ଚାଲ। ବର୍ତ୍ତମାନ ଗାଇଜ, ଇଏ ଟୋଟାଲ ସରିଲା। ଏଇ ସେଇଟା ଆଣ, ସେଇଟା ଆଣ। ଏଇ ପ୍ରେମ ଭାଇ, ରେଡ଼ି ତ ସେପଟକୁ ଯିବା ପାଇଁ? କାମ ଏଗୁରା ସବୁ ବିଲୁଆ ସାଉଣ୍ଡ ଶୁଣି ତୁମେ ଡରୁଛ। ସେଟା ଭାଇଗରା ଆମକୁ ହେଲ୍ପ କରିବ।
ଯିବି।
ତମ ଗୋଟେ କାମ କର, ସେଠି ଶୋଇପଡ଼ ଭିତରେ ଯାଅ।
ନା, ଏକା ମୁଁ ଶୋଇବି।
ତମେ ଆସିବନି ନେକ୍ସଟ ଟାଇମ୍, ହେଲା? ତମକୁ ଗାମୁଛା, ରୁହ ଗୋଟେ ମିନିଟ୍, ତମକୁ ଗାମୁଛା, ଏଠି ରହିଲା ତମର ହନୁମାନ ଚାଳିଶା, ତା ଭିତରେ ଗୋଟେ ତାବିଜ।
ତାବିଜ ମାନେ ସବୁ ଅଛି। ହେ ଶଳା, ମତେ ହସ ମାଡୁଛି। ଭୂତ ସିନ୍ କରିବି। ଏଇ ଆଉ ପଛରେ କିଏ ରହିଲା? ଆସ ଗାଇଜ, ଏଇଟା ହେଉଛି ମଝି ହଲ୍, ଯେଉଁଟାକି ଆମେ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଆମ ଗାଡ଼ି ସବୁ
ତାକୁ କଣ କହୁଛ? ନିଜେ ତ ଛାନିଆ ହେଇଛ, ତୁ ଗୋଡ଼ ତମର ଖସି
ସେ ଧଳାଟା କଣ?
ସେ ଧଳାଟା କିଛି ସେଟା କଲର ଦିଆଯାଇଛି କାନ୍ଥ।
ଏଠି କି ହେଉଛି? ଏ ଯେଉଁ ମାଟି ସବୁ ପଡ଼ିଛି, ଆକ୍ଚୁଆଲି ଏ ଯେଉଁ ଛାତ, ଏ ଛାତରେ ସବୁ ଗଳୁଛି। ଦେଖିକି ଆସ, ହେଲା? ଦେଖିକି ଆସ। ଆଗ ଆସ, ଆଗ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଇଲା। ତ ଏଇ ରୁମ୍ ସେକେଣ୍ଡ ରୁମ୍ ହେଲା। ଏଇଟା ଆମେ ଏଇପଟେ ଆଇଥିଲୁ ଏଣ୍ଟ୍ରାନ୍ସ, ଆଉ ଗୋଟେ ଲାଷ୍ଟ ରୁମ୍। ଏଇଠି ପାନ ପତ୍ର ତମକୁ ଡର ଲାଗୁଥିଲା।
କହୁଛି କିଏ ଗୋଟେ ବୋବଉଛି ବାହାରେ।
କିଏ ହିଁ ନୁହଁ, ସେ ପେଚା।
ପେଚା ଏଠି ଉପରେ ବୋଧେ ବସିଛି ନା କଣ?
କାଇଁ ସେ ପଳେଇଲା କୁଆଡ଼େ?
ଚାଲ ଚାଲ, ସେ ତାର ବସିଥାଉ, ଆମେ ଚାଲ।
ତ ଏଇ ରୁମ୍ଟା ଆପଣ ଦେଖିଥିଲେ।
ଫାଇନାଲି ଗାଇସ୍,
ତ ବର୍ତ୍ତମାନ
ମୁଁ ଭ୍ଲଗ୍ କରିବା ଷ୍ଟାର୍ଟ କଲି। ତପନ ମୋ ସାଙ୍ଗରେ ଅଛି, ସେଥିପାଇଁ ମୁଁ ଡରୁନି ଟିକେ।
ଲାଟିନ୍ ଯିଆନି ପ୍ରେମ ଭାଇ, ଲାଟିନ୍ ଯିଆନି।
ଯିବା, ଯିବା, ଯିବା।
ଏଇଟା ଦେଖାଅ, ଆମେ କେତେ ଉପରେ ଅଛି ସେ ତଳେ।
ଆପଣମାନେ ଦେଖନ୍ତୁ ଟାଉନ୍ ସେଠି, ଆମେ ଟାଉନ୍ଠୁ ପୁରା 5-6 କିଲୋମିଟର ଉପରେ। ଏଇଠୁ ଜାଣିପାରିଲେ ତ ଆମେ କେତେ
ଏବେ ଆମେ ଯିବା ଲାଟ୍ରିନ୍ ଆଡ଼େ। ସେତେବେଳୁ ଭାଇମାନେ ମୁଁ ଆଉ ଭ୍ଲଗ୍ କରିନଥିଲି, କାରଣ ମୋତେ ବହୁତ ଜୋରସେ ଡର ଲାଗିଲା। ମାନେ ମୁଁ ଏତେ ଡରିଯାଇଛି, ଆଉ ଗାମୁଛା ସେତେବେଳୁ କାଢ଼ିନି।
ସକ୍ସେସଫୁଲ୍ ନାଇଟ୍।
ତ ତାପରେ ଏବେ ଆମେ ଯାଉଛୁ। ଆକ୍ଚୁଆଲି ଲାଟ୍ରିନ୍ ଯିବାର ଥିଲା, କିନ୍ତୁ ଆମେ ଯିବୁନୁ ବାଥରୁମ୍।
ଟୋଟାଲ ଯିବୁନୁ? ମୁଁ ଯିବିନି।
ନାଇଁ, ମୁଁ ତ ଯିବିନି, ମୋତେ ଆଉ ମାନେ ପୁରା
ତମ ରୂପ ବେକ ମୁଁ ଦେଖିକି, ହେ ଭଗବାନ।
ତ ବାଥରୁମ୍ ଯିବୁନୁ ଆମେ। ଆପଣମାନଙ୍କୁ 3ଟା 4ଟା ବେଳେ ଯଦି ହବ, ଟିକେ ଭଲ ଲାଗିଲା, ତାହେଲେ ଯିବୁ।
ଏବେ 3ଟା 15 ହେଲେ 5:30, 5ଟା।
ହଁ, 5:30 ବେଳକୁ ଦେଖିବା, ଚାଲ। ସେ ଗଛରେ, ଗଛରେ।
ପଳେଇବା ଏଠୁ ଭାଇ।
ଗଛରେ।
ସମସ୍ତେ ଚାଲ।
ସାଉଣ୍ଡ ହଉଛି।
ହଁ ବା, ମୁଁ ଜାଣିଛି।
ପାଟି, ପାଟି, ପାଟି ବନ୍ଦ କର।
ଚୁପ୍ ଚୁପ୍ ହୁଅ। ସବୁ ସାଙ୍ଗ ହେଇକି ଥାଅ। ହଁ, କେହି ଦୌଡ଼ନି, କେହି ଦୌଡ଼ନି, ସବୁ ସାଙ୍ଗ ହେଇକି ଥାଅ।
ପାଟି କରନି।
ଯାଅନି ସାଡ଼େ, ମନା କରୁଛି ତମକୁ। ପଳେଇ ଆସ, ବନ୍ଦ କର, ପଳେଇ ଆସ। ଦୌଡ଼ନି, କେହି ଦୌଡ଼ନି, ଆରାମସେ ଚାଲ।
ହାଲକା।
ଦୌଡ଼ନି କେହି, ସାଙ୍ଗ ହେଇକି ଚାଲ।
ପଛୁଆ। ପଛୁଆ, ପଛୁଆ।
ସାଙ୍ଗ ହେଇକି ଚାଲ, ଦୌଡ଼ନି କେହି, ଚପଲ ଚପଲ ନିଅ।
ପଛୁଆ।
ଦୌଡ଼ନି କେହି, କେହି ଦୌଡ଼ନି, ସାଙ୍ଗ ହେଇକି ଚାଲ।
ଏଇ ଆସ ଭାଇମାନେ।
ଦୌଡ଼ନି କେହି।
ଶୁଣ, ତମେ ଚାରି ଜଣ ସେ କ୍ୟାମ୍ପରେ ରହିଯାଅ, ଆମେ କ୍ୟାମ୍ପ।
ତ ଭାଇମାନେ, ଆମେ ସେତେବେଳୁ ଅଛୁ ଟେଣ୍ଟରେ ଚୁପଚାପ। ଏବେ ଟାଇମ୍ ମୁଁ ଦେଖୁଛି, ଦେଖ, ଗୁଗଲ୍ ଟାଇମ୍ ହେଲାଣି 4ଟା 54। ଆଉ ସମସ୍ତେ ଭିତରେ ବସୁଛୁ ପୁରା ସାଇଲେଣ୍ଟଲି। ସେପଟେ ସିଏ ବି ଶୋଇଛନ୍ତି। ମୁଁ ସେତେବେଳୁ ନା ନା ନା।
କିନ୍ତୁ କଣ କଣ ହିଁ କାନ୍ଦୁଛି।
ତପନ ଶୁଣ, ମାନେ ଧୀରେ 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 ମୁଁ କହୁଛି। ସେତେବେଳେ ମୁଁ ତୋତେ ଫାଷ୍ଟରୁ କହିଛି ନା ନାଇଁ, କିଏ ଗୋଟେ କାନ୍ଦୁଛି? ତମେ ମୋତେ ମନା କଲ, ତମେ ମୋତେ କହିଲ ନାଇଁ ସେଇଟା ବିଲୁଆ ସାଉଣ୍ଡ। କିନ୍ତୁ ମୁଁ କହିଛି, ସୁଜି ଯେତେବେଳେ ମୁଁ ଠିଆ ହେଇଥିଲି, ମୋତେ କହିଲି ମୁଁ କିଏ ଗୋଟେ ଡାକିଲା ମୋତେ।
ସେଇଟା ପ୍ରପରଲି ଗାଇଜ ମାନେ ଶୁଣିଛନ୍ତି ବି, ସେ ଜାଣିପାରିବେ ବିଲୁଆ ସାଉଣ୍ଡ ବୋଲି।
ବିଲୁଆ ସାଉଣ୍ଡ ତ ମତେ ବି ତ ଶୁଭୁଥିଲା।
ମୁଁ ବି ବିଲୁଆ ସାଉଣ୍ଡ ଶୁଣୁଥିଲି, କିନ୍ତୁ ମୁଁ କନଫ୍ୟୁଜ ଥିଲି ସେ ଜିନିଷ ପାଇଁ।
ଆରେ ତୁ ବିଲୁଆ ସାଉଣ୍ଡ ତମକୁ ଶୁଭୁଥିଲା, କିନ୍ତୁ ମୁଁ କାନ
ଏବେ ରୁମ ତା ରୁମ ମୂଳ ଟାଙ୍କି ଉଠିଲି ଏ ବୋ।
ଦେଖୁଛୁ ତ?
ଦେଖିଛୁ?
ପ୍ରେମ ଭାଇରେ ବି ଟିକେ ଅଛି ମାନେ।
ମୋର ମନୁଷ୍ୟ ଗଣ ପା, ମୋର କନ୍ୟା ରାଶି ମନୁଷ୍ୟ ଗଣ, ମାନେ ମୁଁ ଜାଣିପାରିବି। ଫାଷ୍ଟରୁ କହିଛି ମୁଁ। ତପନ, ତୁ ଲାଷ୍ଟକୁ ଜାଣିଲୁ ନା ନାହିଁ ସେ ରୁମ୍ କଥା?
ମୁଁ ନାଇଁ, ମୁଁ ଗୋଟେ ମାର୍କିଂ କରିଥିଲି କଣ, ସେ ବିଲୁଆ ଭିତରେ ଭୁକିବା ଭିତରେ ବି ମୁଁ ଥରେ କାନ୍ଦିଲା ସାଉଣ୍ଡଟା ଶୁଣିଛି, କିନ୍ତୁ ମୁଁ କହିଲି ନା ସମସ୍ତଙ୍କ ଛାତି ମାନେ କ'ଣ କହିଲି, ଛାତିଟା ଟିକେ ଡରିଯିବେ ସେମାନେ। ସେ ବିଲୁଆ ସାଉଣ୍ଡ ଭିତରେ ମୁଁ ସେ କାନ୍ଦିଲା ସାଉଣ୍ଡଟା ଶୁଣିଛି। କେଉଁଠୁ? ଯେତେବେଳେ ଆମେ ସେପଟ ଘରୁ ଆସିଲେ, ଯେଉଁଠି ମାନେ ପଡ଼ିଗଲେ କିଏ ଆମର ପ୍ରେମ ଭାଇ ଯେତେବେଳେ ସେଠି ବସି
ସୁଜିତ ପଡ଼ିଯାଇଥିଲା। ମୁଁ କାହିଁକି ଏତେ ଜୋରେ ଡରିଲି?
ବସିଲ?
ମୁଁ ଏତେ ଜୋରେ କାହିଁକି ଡରିଲି? କାରଣ ମୁଁ ଶୁଣିଛି।
ପ୍ରେମ ଭାଇ, ବିଲୁଆ ସାଉଣ୍ଡ ତ ଶୁଣିଛି।
ମାନେ ଶୁଣିଛି ବୋଲି ଦେଖ, ରିଏଲ୍ ଜିନିଷ ମୁଁ ଦେଖାଉଛି। ଏବେ ଜାଣିପାରିଲୁ ତ ଏଇଟା ରିଏଲ୍ କି ମିଛ କହୁଛି ମୁଁ?
ପ୍ରେମ ଭାଇ, ସେ ବିଲୁଆ ସାଉଣ୍ଡ ତ
ମୁଁ ତମକୁ ଫାଷ୍ଟ ମନା କରୁଛି, ମୁଁ କହୁଛି କିଏ ଗୋଟେ ଅଛି।
ସେ ବିଲୁଆ ସାଉଣ୍ଡ ପରେ ବି ସେ କ'ଣ କରୁଛନ୍ତି ନା, ଇଏଟା ବି ଶୁଣିଛନ୍ତି, କାନ୍ଦିଲା ସାଉଣ୍ଡଟା। ସେ କାନ୍ଦିବା ସାଉଣ୍ଡଟା ବି ଶୁଣିଛନ୍ତି। ମୁଁ ଟିକେ ନାକୁ ଶୁଣିଛି, କିନ୍ତୁ ମୁଁ କହିବି ନଥିଲି, କହୁନଥିଲି। କ'ଣ ପାଇଁ ନା ମୁଁ ଦେଖିଲି ମୁଁ ଯଦି କହିଦେବି ସମସ୍ତେ ଏଠି ଡରିଯିବେ। ମୁଁ ଟିକେ ଚୁପ୍ ହେଇକି ରହୁଥିଲି, କିନ୍ତୁ ବିଶ୍ୱାସ କର, ମୋତେ ଟୋଟାଲି ପୁରା ମୁଁ ମାନେ କ'ଣ କହିଲେ, ମୋ ଆଖିରୁ ପାଣି ପଳେଇ ଆସିଲା ସେ ଟାଇମ୍ରେ। ମୁଁ ଶୁଣିଛି, ପୁରା କ୍ଲିୟରଲି ଶୁଣିଛି, ଗୋଟେ କାନ୍ଦିଲା। ଯେମିତି ସେଠୁ ଗପସପ ହେଲେ ସେଠୁ ମୁଁ ମାନେ କ'ଣ କହିଲେ, ସେ ଜିନିଷଟା ଚୁପ୍ ହେଇଗଲା। ପ୍ରେମ ଭାଇକି ତ ସେ ଜିନିଷଟା ପୁରା କ୍ଲିୟରଲି ଶୁଭୁଥିଲା, କିନ୍ତୁ ମୋତେ ଟିକେ, ମୁଁ ଜଷ୍ଟ ହାଲକା ଥରେ ଶୁଣିଛି। କିନ୍ତୁ ଯେତେବେଳେ ଏପଟକୁ ଆସିଲା ଆମେ ଭାଇ ମା
ଭାଇ, ସେ ଆମ୍ବ ଗଛରେ ଶଳା ମୁଁ କହି ସେଦିନ ବି ଆଇଥିଲି, କହିଲି ଆମ୍ବ ଗଛ ଖତରନାକ ଭୟାନକ, କାନ୍ଦୁଚି କହିଁ କହିଁ, ଏପର୍ଯ୍ୟନ୍ତ କିଛି ସାଉଣ୍ଡ ନାହିଁ କି କାନ୍ଦୁ।
ମାନେ ମୋର ସେତେବେଳର ସିଚୁଏସନ୍ ଏପର୍ଯ୍ୟନ୍ତ ମାନେ ଚାଲିଛି। ସେତେବେଳଠୁ ମୁଁ ଏଇଭଳିଆ ହିଁ ବସିଛି, କାହା ସାଙ୍ଗରେ ଗପୁଛି। ହଉ ଛାଡ଼, ଆଉ କିଛି କୁହନି, ଆଉ କିଛି କୁହନି।
ଯେତେବେଳେ ପାଖକୁ ଯାଇ
ସକାଳ 5:30 ହେବ, ମୁଁ ବାହାରିବି। ତମେ ବାହାରୁଛ ବାହାର, ତମେ ଯାହା କରୁଛ କର ବାଳ। ସେ ମାନେ ମୋତେ ଆଉ କିଛି କହିବନି, ଡାକିବନି।
ସେଇ ଗରମ ହଉ ପଛେ ଏଇ ଭିତରେ ଶୋଇବା ବାହାରେ।
ଏଇଠି ହିଁ ଥିବ। ଆମର କିଛି କ୍ଷତି ହେଇନି ଭାଇ, ଆମେ ସରି କହିଦେଇଥିଲୁ।
ପ୍ରକୃତରେ ଆମେ କିଛି କ୍ଷତି କରିବା ପାଇଁ ହିଁ ଆସିନେ।
ତ ସିଏ କାହିଁ ଆମ କ୍ଷତି କରିବ?
ଆଉ କାହିଁ କ୍ଷତି କରିବ?
କିନ୍ତୁ ପ୍ରକୃତରେ ଏଇଟା ବି କିନ୍ତୁ ପ୍ରକୃତରେ ଏଇଟା ବି ଆମର ଭୁଲ ହେଇପାରେ ଯେ ଯେଉଁ ଜାଗାକୁ ସେ କାହାକୁ ରଖେଇ ଦିଏନି, ସେ ଆମକୁ ସେ ଜାଗାରେ କେମିତି ପ୍ରଶ୍ରୟ ଦେବ?
ସେ ତାର କ'ଣ କଷ୍ଟ ପାଇଥିବ, ସେଇଥି ଯୋଗୁଁ ସେ କାନ୍ଦୁଥିବ।
ଯେଉଁ ଜାଗାରେ ବର୍ତ୍ତମାନ ବି ଖଡ଼ଖଡ଼ ସାଉଣ୍ଡ କ'ଣ ପକେଇଲା କି କ'ଣ କିଛି ଜାଣିପାରୁନି। ଆମେ ତ ଏଇଠି ବସିଛୁ।
ସିଏ ତ ସବୁ ଶୋଇଛନ୍ତି। ତ ଟାଇମ୍ ହେଇଗଲା 5:13 ଅଲରେଡ଼ି। ରାଜ ବାହାରେ।
ଆସ।
ହଁ, ମୁଁ ଯାଉଛି। ସନ୍ଧ୍ୟା ସକାଳ ହେଲାଣି ତ ଏମାନେ ବି ଶୋଇଛନ୍ତି, ଆଙ୍କୁ ଡାକିଦବା। ଭାଇ, ଆଉ ନୁହଁ।
ଆଉ ଏ ଜାଗାକୁ ନୁହଁ।
ଥରେ।
ଯୋଉ ଜାଗାକୁ ଥରେ।
ଭାଇ, ଟପ୍ 3 ହଣ୍ଟେଡ଼ ପ୍ଲେସ୍ ଜାଣିପାରିଲ ତ କ'ଣ ପାଇଁ ଦିଆହେଇଛି ନେଟ୍ରେ?
ଅଛି ଏଇଟା।
କ'ଣ ପାଇଁ ନେଟ୍ରେ ଦିଆହେଇଥିଲା ଜାଣିପାରିଲ ତ? ହଁ, ଅଛି ରୁମ ଏପର୍ଯ୍ୟନ୍ତ ଅଛି। ସକାଳ ହେଲାଣି, ମୋ ରୁମ ଏପର୍ଯ୍ୟନ୍ତ ଅଛି। ତ ଭାଇ, ଇଏ ଥିଲା ହଣ୍ଟେଡ଼ ପ୍ଲେସ୍ର ରହସ୍ୟ। ଆରେ ଉଠି ପଡ଼, ଶୋଇଛ ନା କ'ଣ? ଆରେ ଇଏ ଚାଲିଗଲେ ନା କ'ଣ? କି ନିଦ ଆଙ୍କୁ, ଡରିକି ଆସିକି ନିଦରେ ଶୋଇଛନ୍ତି ବୋଧେ।
ଖୋଲିଆ ଖୋଲିଆ।
ହଁ, ଖୋଲିଦେ, ଡାକିଦେ। ସକାଳ ତ ହେଇଗଲା। ତ ଭାଇମାନେ, ସକାଳ ହେଇଗଲା। ବାକି ଆମେ ଗୋଟେ ଜିନିଷ ଦେଖେଇ ନଥିଲୁ ରାତିରେ। ମୁଁ ଭାବୁଛି ଯିବି, କିନ୍ତୁ ଆଉ ଯେଉଁ ଭଳିଆ ମୋ ଅବସ୍ଥା ଅଛି, ମୁଁ ଯିବାକୁ ଇଚ୍ଛା କରୁନି। ପୁରୁଣା ବ୍ଲଗ୍ ଦେଖିଥିବ ଦିନ ବେଳାର, ଆଉ ରାତି ଏବେ ଯିବାର ନାହିଁ। ତ ଆପଣମାନେ ଦେଖିଲେ, ଆମେମାନେ ଆସିକି ଏଇ ଟାଇପ୍ର ମାନେ ଗୋଟେ କହିବାକୁ ଗଲେ ଏଇଟା ଗୋଟେ ଖଣ୍ଡର ଆଉ ଗୋଟେ ଭୂତିଆ ଜାଗା, ମାନେ ରିଏଲି ଭୂତିଆ ଜାଗା, ଯେଉଁଟାକି ଆମେ ଭୂତ ଏକ୍ସପିରିଏନ୍ସ କରି ବି ଦେଲୁ।
ଆଜି କିନ୍ତୁ ଫାଇନାଲ ହେଲା।
ଆଜି ଫାଇନାଲ।
ଆଜି ଫାଇନାଲ। ମୁଁ କାନ୍ଦ ଆୱାଜ ଶୁଣିଲି, ଡର ତ ଲାଗିଲା, କିନ୍ତୁ କ୍ଷତି କିଛି ହେଇନି।
ତ ଫାଇନାଲି ଭୂତ ଏକ୍ସପିରିଏନ୍ସ ଆମେ କରିଦେଲେ ଆମ ତିନିଟା ଟୋକା ଆମର। ତ ଚାଲ, ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଯେଉଁମାନେ ବି ରୋଷ୍ଟ କରୁଛନ୍ତି, ସତ କଥା କହୁଛି, ଘରେ ବସିକି ଚେୟାର ପକେଇକି ସାମ୍ନାରେ କ୍ୟାମେରା ଲଗେଇକି ଯଦି ରୋଷ୍ଟ କରିପାରୁଛନ୍ତି, ସେଇଟା ବହୁତ ସହଜରେ ହେଇପାରିବ। ମୁଁ ବି ଆପଣମାନଙ୍କୁ ରୋଷ୍ଟ କରିପାରିବି, ବଟ୍ ଏଇ ଜାଗାରେ କ'ଣ ଫାଟିଛି?
ଗାଣ୍ଡି ଫାଟିଲା।
ମୋତେ ହସ ଲାଗୁଛି ୟାର, କ'ଣ କହିବି ମୁଁ ଜାଣିପାରୁନି। ତ ଆପଣମାନେ, ମୁଁ ଯେଉଁ କହୁଥିଲି ରୋଷ୍ଟ କରିବା କଥା, ଯଦି ରୋଷ୍ଟ କରିବାର ଅଛି ନା, ଏଇ ଜାଗାକୁ ଆସନ୍ତୁ, ହଣ୍ଟେଡ୍ ପ୍ଲେସ୍ ଚୁଜ୍ କରନ୍ତୁ।
Good morning.
ରାତିରେ ଆସନ୍ତୁ, ଠିକ୍ ଗୋଟେ ଦୁଇଟା ଟାଇମ୍ରେ ଗୁଗଲ ଟାଇମ୍ ଦେଖିକି ରୋଷ୍ଟ ମାରନ୍ତୁ। ଆମେ ଚାରି ଜଣ, ଚାରି ଜଣ ଲାଇଭ୍ରେ ଯାଇକି ଗୋଡ଼ ତଳେ ପଡ଼ିବୁ ନା କ'ଣ? ତପନ, ଠିକ୍ କଥା ନା ନାଇଁ? ଚାରି ଜଣ ଯାକ ଲାଇଭ୍ରେ ଯାଇ ଗୋଡ଼ ତଳେ ପଡ଼ିବୁ, ଘର ପାଖକୁ ଯାଇ ଗୋଡ଼ ତଳେ ପଡ଼ିବୁ। ତ ଛାଡ଼, ଆଉ ଗୁଡ୍ ମର୍ଣ୍ଣିଂ କହ ନା, ମୁଁ ଜାଣିଛି କ'ଣ ଫାଟିଛି ତୋର। ତ ଛାଡ଼, ପୁଣି ଦେଖା ହବା ଆଉ ଗୋଟେ ଆଉ ଘୋଷ୍ଟ ଭିଡ଼ିଓରେ ଦେଖା ହବା, ମୋତେ କାଇଁ ଲାଗୁନି। ତ ଛାଡ଼, ପୁଣି ଦେଖା ହବା ଆଉ ଗୋଟେ ନୂଆ ବହୁତ ହି ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ଜୟ ଜଗନ୍ନାଥ, ଟାଟା। କାହିଁକିନା ଆମକୁ ଟେଣ୍ଟ କାଢ଼ିବାର ଅଛି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, love you.